ବିଶ୍ୱକପ୍ ପାଇଁ ନିଆରା ଓ ସୁନ୍ଦର ଭାସ୍କର୍ଯ୍ୟକଳା। ଭୁବନେଶ୍ୱର କାନ୍ଥରେ ତିଆରି ହୋଇଛି ସ୍ୱତନ୍ତ୍ର ଟେରାକୋଟା। ଭଙ୍ଗା ମାଟିପାତ୍ର ଓ ଛୋଟ ଛୋଟ କଳସୀକୁ ନେଇ ନିଆରା କଳାକୃତି। ଆରମ୍ଭ ହୋଇଯାଇଛି ହକି ମହାକୁମ୍ଭ। ଓଡ଼ିଶାର ଦୁଇଟି ସହରରେ ଏକା ସହ ଆୟୋଜିତ ହୋଇଛି ବିଶ୍ୱକପ୍ ହକି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଦ୍ୱିତୀୟ ଥର ଓଡ଼ିଶାରେ ଆୟୋଜିତ ହୋଇଛି ବିଶ୍ୱକପ୍ ହକି। ଏହା ପୂର୍ବରୁ 2018ରେ ହକି ବିଶ୍ୱକପ୍ର 14ତମ ସଂସ୍କରଣ ସଫଳତାର ସହ ଆୟୋଜିତ ହୋଇଥିଲା ଏବଂ ଚଳିତ ଥର ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଶା ପୁଣି ଥରେ ନିଜ କଳା ଓ ସଂସ୍କୃତିକୁ ପରିଚିତ କରାଇବା ପଥରେ ଆଗେଇ ଚାଲିଛି। ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି, ଆତିଥେୟତା ଏବଂ ଏଥିପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ଖେଳାଳି ଓ ଦର୍ଶକଙ୍କ ପାଇଁ ସଜେଇ ହୋଇଛି ସାରା ଓଡ଼ିଶା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ଏବଂ ରାଉରକେଲା ସହର। ରାସ୍ତାଘାଟକୁ ସୁନ୍ଦର ଭାବରେ ସଜେଇ ଦିଆଯିବା ସହ କାନ୍ଥ ବାଡ଼ରେ ନିର୍ମାଣ କରାଯାଇଛି ନିଆରା କଳାକୃତି। ରାଜଧାନୀର ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର ବିଭିନ୍ନ ଚିତ୍ର। ଏହା ସହ ମାଟିରେ ତିଆରି ବିଭିନ୍ନ ଛୋଟରୁ ନେଇ ବଡ଼ ସାମଗ୍ରୀକୁ ଗୋଟି ଗୋଟି କରି ଯୋଡ଼ି ତିଆରି କରାଯାଇଛି ବିଭିନ୍ନ କଳାକୃତି। ଏହିଭଳି କଳାକୃତି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ରାସ୍ତାରେ ଯାଉଥିବା ପଥିକ ବି ଘଡ଼ିଏ ଠିଆ ହୋଇଯାଉଛନ୍ତି ଏହି କଳାକୃତିକୁ ଦେଖିବା ପାଇଁ। ଚନ୍ଦ୍ରଶେଖରପୁରରେ 14ଟି କାନ୍ଥରେ ଦେଖିବାକୁ ମିଳିଛି ନିଆରା ଓ ସୁନ୍ଦର ଭାସ୍କର୍ଯ୍ୟ କଳା, ଯେଉଁଥିରେ ହକି ଷ୍ଟିକ୍, ଓଡ଼ିଶାର କଳା ସଂସ୍କୃତି ଓ ମନ୍ଦିରମାନ ସ୍ଥାନ ପାଇଛି। ଭଙ୍ଗା ମାଟିପାତ୍ର, ଛୋଟ ଛୋଟ କଳସୀ ଇତ୍ୟାଦିକୁ ନେଇ ଶିଳ୍ପୀମାନେ ତିଆରି କରିଛନ୍ତି ଏହିଭଳି ନିଆରା କଳାକୃତି, ଯାହାକୁ ଦେଖିଲେ ଆଖି ଲାଖିଯାଉଛି। ବିଶ୍ୱ ସ୍ତରରେ ଓଡ଼ିଶାକୁ ପରିଚିତ କରାଇବା ଦିଗରେ ଏହା ଏକ ଛୋଟ ପ୍ରୟାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।